+2 ପରୀକ୍ଷାରେ ବ୍ୟବହାର ହେବ ଆଡଭାନ୍ସ ଟେକ୍ନୋଲୋଜି। କୋଶ୍ଚିନ୍ ଭାଇରାଲରେ ଲାଗିବ ରୋକ୍। କୋଶ୍ଚିନ୍ ପେପର ଜଗିବ ଏଆଇ କ୍ୟାମେରା। ପ୍ରାକ୍ଟିକାଲ ପରୀକ୍ଷାରେ ନଜରରେ ରହିବେ external. Council of Higher Secondary Education ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରିବାକୁ ଯାଉଛି। କୋଶ୍ଚିନ୍ ପେପର ଲିକ୍ର ସମସ୍ୟା ପ୍ରତିବର୍ଷ ଦେଖାଯାଉଥିବାରୁ ଏଥର ସେଥିରେ ବ୍ରେକ୍ ଲଗାଇବାକୁ ଚିନ୍ତା କରାଯାଇଛି। 211ଟି ହବ୍ରେ ନିଜ ଆଡ଼ୁ ଏଆଇ କ୍ୟାମେରା ଲଗାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ଏଥିପାଇଁ କଲେଜର ଇଣ୍ଟରନେଟ୍ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହି ଏଆଇ କ୍ୟାମେରାଗୁଡ଼ିକରେ 128 ଜିବି ସିମ୍ କାର୍ଡ଼ ରହିବ। କେବଳ ଏତିକି ନୁହେଁ, ହବ୍ଗୁଡ଼ିକୁ ୟୁପିଏସ୍ ପାୱାର ବ୍ୟାକଅପ୍ ବି ଯୋଗାଇ ଦିଆଯିବ। ଆସନ୍ତା ଫେବୃଆରୀ 9 ତାରିଖ ସୁଦ୍ଧା ସବୁ ହବ୍ରେ ଏଆଇ କ୍ୟାମେରା ଲଗାଇବା ପରେ 10 ତାରିଖରେ ପହଞ୍ଚିବ କୋଶ୍ଚିନ୍ ପେପର। ପ୍ରଶ୍ନପତ୍ର ପହଞ୍ଚିବାଠୁ ପରୀକ୍ଷା ହେବା ଯାଏଁ ସବୁକିଛି କ୍ୟାମେରା ନଜରରେ ରହିବ, ଯାହା ଭାଇରାଲ ହେବାର ଚାନ୍ସ କମିବ। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ରହିବ କଣ୍ଟ୍ରୋଲ ରୁମ୍। କେବଳ ଥିଓରି ନୁହେଁ, ପ୍ରାକ୍ଟିକାଲ ଏକ୍ଜାମ୍ ବି କ୍ୟାମେରା କଣ୍ଟ୍ରୋଲରେ ରହିବ। ପିଲାମାନଙ୍କ ସହିତ ଏକ୍ସଟର୍ନାଲମାନଙ୍କର ଗତିବିଧି ଉପରେ ବି ନଜର ରହିବ। ପରୀକ୍ଷାର ସମସ୍ତ ପ୍ରକ୍ରିୟା ସୁପରିଚାଳନା ସହ 24 ଘଣ୍ଟିଆ ମନିଟରିଂ ବ୍ୟବସ୍ଥା ହେବ। ପରୀକ୍ଷା କେନ୍ଦ୍ରର ସିସିଟିଭି କ୍ୟାମେରାକୁ ପରିଷଦ କାର୍ଯ୍ୟାଳୟ ସହ ସଂଯୋଗ କରାଯାଇଛି। ଏହାଦ୍ୱାରା ଅନଲାଇନ୍ ମାଧ୍ୟମରେ ପରୀକ୍ଷାର ଟିକିନିଖି ଖବର ରଖିହେବ। ଯଦି କୌଣସି ପ୍ରକାରର ଅସୁବିଧା ଦେଖାଦିଏ, ତେବେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଶୀଘ୍ର ନେବା ପାଇଁ ସୁବିଧା ହେବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।